ତିନ ଅନ୍ତଃଜିଲ୍ଲା ଡକାୟତ ଗିରଫ ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ଡିପିଓ। ନିଆଳି ଥାନା କପାସି ଗ୍ରାମରେ ଥିବା ଏକ ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ଠାରୁ ୱାଇପଲିଠାରେ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇ ନିଆଳି ପୋଲିସ ତିନି ଅନ୍ତଃଜିଲ୍ଲା ଡକାୟତଙ୍କୁ ନିଆଳି ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 30,000 ଟଙ୍କା ସହ ବିଭିନ୍ନ ମାରଣାସ୍ତ୍ର ଓ ଡକାୟତିରେ ବ୍ୟବହୃତ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି। ତିନି ଡକାୟତଙ୍କ ନାମରେ ବିଭିନ୍ନ ଜିଲ୍ଲାର ଥାନାରେ ବହୁ କେସ୍ ଥିବା ପୋଲିସ ସୂଚନା ଦେଇଛି। ତିନି ଡକାୟତଙ୍କ ମଧ୍ୟରୁ ଜଣେ ନିଆଳି ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ ଦୁଇ ଜଣ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳ ବୋଲି ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ତିନି ଅନ୍ତଃଜିଲ୍ଲା ଡକାୟତ ଗିରଫ ପ୍ରେସମିଟ୍ରେ ସୂଚନା ଦେଲେ କଟକ ସଦର ଏସ୍ଡିପିଓ।
ଆଜି ନିଆଳି ଥାନାରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ସେଥିରେ କହିବା କଥା ଯେ ଆମ ଅଞ୍ଚଳର କପାସି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଗୋଟେ finance company Satin Care Network Limited ଗୋଟେ କମ୍ପାନୀ ଅଛି, ଫାଇନାନ୍ସ କମ୍ପାନୀ। ତାଙ୍କର ପଇସା ନେଇକି ସେମାନେ ଆସୁଥିଲେ। ସେହି ସମୟରେ ଔପଲି ଠାରେ ଅନ୍ତରାଜ୍ୟ ଡକାୟତ ତିନି ଜଣ, ଆମ ଅଞ୍ଚଳର ଜଣେ, ନିମାପଡ଼ା ଏରିଆର ଦୁଇ ଜଣ, ଏଭଳି ତିନି ଜଣ ଡକାୟତ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କଠୁ 30,000 ଟଙ୍କା ଆଉ ସେମାନେ ଦେଖେଇଥିଲେ ତାଙ୍କର ଭୁଜାଲି ଆଉ ତାଙ୍କର କଟୁରୀ ବି ଦେଖେଇଥିଲେ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିଥିଲା ଏବଂ ତାଙ୍କୁ ତୁରନ୍ତ ପୋଲିସ ଖବର ପାଇକି ଯାଇକି ପହଞ୍ଚିଥିଲା। ଆମର ଆଇଆଇସିଙ୍କ ନେତୃତ୍ୱରେ ଆମର ସବ୍ ଇନ୍ସପେକ୍ଟର ମହାନ୍ତି ବାବୁ ଯାଇକି ତିନି ଜଣ ଯାକକୁ ମାଡ଼ି ବସିଥିଲେ ଏବଂ ତାଙ୍କଠାରୁ 30,000 ଟଙ୍କା ଏବଂ ମୋବାଇଲ ତିନୋଟି, ତାଙ୍କର ମୋଟରସାଇକେଲ ଆଉ ଅସ୍ତ୍ର, ମାରଣାସ୍ତ୍ର ସବୁ ଜବତ କରିଥିଲେ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।